ମୋର ପାଞ୍ଚଟି ଏକପଦୀ। ଗୋଧୂଳି ବେଳାର ଉଡ଼ା ଶିମିଳିରେ ଛଡ଼ା ବସନ୍ତର ଛବି ମଞ୍ଜରିତ ହୁଏ ଛାତି ପଞ୍ଜରରେ ନେପଥ୍ୟେ ସାଜିଲେ କବି। ବତୁ ରୁଚିତମ ମନର ମହୁଲ ମଦିରା ହେବାର ଆସେ, ବତୁ ରୁଚିତମ ମନର ମହୁଲ ମଦିରା ହେବାର ଆସେ, ଫେଣ୍ଟା ହୁଏ ଏଠି ପ୍ରାଣ ଓ ଫଗୁଣ ପଣା ସଂକ୍ରାନ୍ତିର ମାସେ। ଏଇ ତ ଗଜୁରେ ଅଗଣାରେ ମୋର କାଦୁଆ ମାଟିର କୋହ, ଏଇ ତ ଗଜୁରେ ଅଗଣାରେ ମୋର କାଦୁଆ ମାଟିର କୋହ, ବୋଳିବି ମଥାରେ ଫଗୁଣର ରଙ୍ଗ ଆହୁରି ଟିକିଏ ରୁହ। ହେଇ ଦେଖ ଫୁଲ ଛବିଳ ଛବିଳ ରାଧାଚୂଡ଼ା ରାସମୟୀ, ହେଇ ଦେଖ ଫୁଲ ଛବିଳ ଛବିଳ ରାଧାଚୂଡ଼ା ରାସମୟୀ, ଚାରୁଚନ୍ଦ୍ରିକା ଫାଲ୍ଗୁନୀ ତୁମ ଶୋଇ ଦିଏ ଥାପୁଡ଼େଇ, ଚାରୁଚନ୍ଦ୍ରିକା ଫାଲ୍ଗୁନୀ ତମ ଶୋଇ ଦିଏ ଥାପୁଡ଼େଇ। ଧନ୍ୟବାଦ।
ଦେଖୁନ୍, ଏଟା ବସନ୍ତ ଆସିଲା। ବସନ୍ତ ହେଉଛି ଗୋଟେ ଋତୁ ଭିତରେ ଋତୁରାଜ କୁହାଯାଏସି। ଇହାଦେ ଯେନ୍ ଉପଭୋଗ କରସୁଁ ଆମେ, ତାମାନେ ଏଇ ଯେନ୍ ମଧୁର ବାସ୍ନା ଏ ବଉଳ ଆଉ ପଳାଶ ଫୁଲର, ଏଇଟା ଆମେ ଖୁବ୍ ଭଲ ଭାବରେ ଉପଭୋଗ କରସୁଁ। ପଲାଶ ଫୁଲ ଦେଖୁନ୍, ବହୁତ ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ଦିଶୁଛି। ତାର ବି ତାମାନେ ଗୋଟେ ମନୋରମ ରାସ୍ତା କଡ଼ରେ ଫୁଟିଥିବା ବେଲେ ଆପଣମାନେ ଅନୁଭବ କରୁଥିବେ କେଡ଼େ ସୁନ୍ଦର ଦିଶୁଛି।
ଏଇଟା ତ ବସନ୍ତ ଋତୁ, ବସନ୍ତ ଋତୁରାଜ ବସନ୍ତ ଋତୁ ହେ। ପ୍ରକୃତରେ ଆମକୁ ସମସ୍ତେ କହେସନ୍ ତତଲାଗଡ଼ ବୋଲିକିରି, କିନ୍ତୁ ଯଦି ସମସ୍ତେ ବାହାରୁ ଯେତ୍କି ବି ଯେନ୍ମାନେ କହୁଛନ୍ ତତଲାଗଡ଼ ବୋଲି, ସେମାନେ ଯଦି ଇ ସମୟରେ ଆମର ଇନକେ ଆସତେ ବୋଲେ ଇନର୍ ଯେନ୍ ମନୋରମ ଦୃଶ୍ୟଟା ଦେଖତେ ଜାଣିପାରତେ। ଆପଣ ଏବେ ଦେଖିପାରୁଥିବେ, ଏଇନେ ଆମର ପଲସା ଫୁଲ ଗଛ ତଳେ ଇଏ ଅଛୁ ଆଜ୍ଞା। ଗାଁ ଦାଣ୍ଡରେ ଆପଣ ଦେଖୁନ୍ ଆଜ୍ଞା, ସନ୍ଧ୍ୟା ସମୟରେ ହେଲା କି ସକାଳେ ହେଲା, ଆପଣ ଟିକେ ଯଦି ବୁଲିଲେ, ମାନେ ଗୋଧୂଳି ସମୟରେ ହେଲେ ଗାଈ ପଳ ଆସୁଥିବେ ଆଜ୍ଞା, ଜଙ୍ଗଲ ସାଇଡ଼ରୁ ଆସୁଥିବେ, ଧୂଳି ଟିକେ ଟିକେ ଉଡ଼ୁଥିବା ଯେନ୍ ସୁନ୍ଦର ଦୃଶ୍ୟ ଆଜ୍ଞା।
ଆଜ୍ଞା, ଏଇନା ଦେଖୁନ୍, କେନେ ହଳଦିଆ ଫୁଲ ଫୁଟୁଛେ, କେନେ ସବୁ ପ୍ରକାର ଫୁଲ ଫୁଟୁଛେ, ଫଲସା ଫୁଲ ଫୁଟୁଛେ, ବହୁତ ବଢ଼ିଆ ଲାଗୁଛେ। ଲୋକମାନେ ଚାହାର୍ ମହୁଲ ଇଟା ମାନେ ବି ବେଟୁଛନ୍ ଗାଁ ଗହଳିରେ। ଇଛାନେ ଫେର୍ ପତର ତୁଲା ହେବା, ଆମକେ ଖରା ଖୁରି ବି ନି ଟେକବାର୍। ସବୁ ଆମେ 12 ବଜେ ତକ୍ ମହୁଲ ବି ବେଟୁଛୁଁ। ଜଙ୍ଗଲକେ ଯାଉଛୁ, ଚାହାର୍ ମିଲବା, ଚାହାର୍ ଫୁଲ ହେଲାନ, ସବୁ ବାସ୍ନା ବି ବଢ଼ିଆ ହଉଛେ। ଆର୍ ଇଟାକେ ଆମକେ ଖରା ବି ନି ଟେକବାର୍, ଆମେ ଯାଇକରି ପୁରା ଟୋଟାଲି ତାର ଏନ୍ଜୟ ନଉଛୁ।